ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରଗାଡ଼ିଆ ବ୍ଲଗ୍ ଆଜିର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆପଣଙ୍କ ମୁହଁ ଦେଖି ଲାଗୁଛି ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବୋଲି। ଆଖି ଫାଖି ଗୁଡ଼ା ସବୁ ପୁରା ଫୁଲିଲା ଦେଖାଯାଉଛି। ହଁ, ମୋତେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁନି ଏ ଯେଉଁ ପାଗ ସକାଶେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି। ଆକ୍ଚୁଆଲି ସମସ୍ତେ ନୁହଁ, ଜଣେ ବୋଧେ, ତାଙ୍କ ନାଁ ତ ମେନସନ୍ କରିବା ଠିକ୍ ନୁହଁ, ଅଲମୋଷ୍ଟ ହଁ କରିବା ନୁହଁ, ବଟ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିନି ସେ ଭାଇଙ୍କର। ବାକି ତ ବହୁତ ଜଣଙ୍କର କମେଣ୍ଟସ୍ ଆସୁଛି, ତାପରେ ବହୁତ ଜଣ ବି ଭ୍ୟୁ ଦେଉଛନ୍ତି। ହଁ, ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି ସେଇଟା ମ୍ୟାଟର୍ ନୁହଁ, ସମସ୍ତେ କମେଣ୍ଟ କରୁନାହାନ୍ତି, that is not matter. ମୁଁ ବି ସେସବୁ ଜିନିଷ କେବେ ରାଗ କରୁନି କି ସେସବୁ ଜିନିଷକୁ ମୁଁ ଧରିବାକୁ ଚାହୁଁନି, ହେଲା। ସେସବୁ ଜିନିଷ ଛାଡ଼ନ୍ତୁ। ଆଉ କିନ୍ତୁ ହଁ, ଗୋଟେ ଜିନିଷ ଜାଣିଛି ଯେ ୟୁଟ୍ୟୁବକୁ ଆସିବା ମାନେ କିଛି ଲୋକ ଭଲ କହନ୍ତି, କିଛି ଲୋକ ଖରାପ କହନ୍ତି। କିନ୍ତୁ ମାନେ କ'ଣ କହିବି, ଜଣିଏ ହିଁ ଲୋକ ଯେଉଁ ଗୋଟେ ଆଇଡ଼ି ବାସ୍, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି। ସେ ଦୁଇଥର ନା ତିନିଥର ମୋର ଭିଡ଼ିଓରେ ମାନେ ସବୁ ନନସେନ୍ସ ବାଲା କମେଣ୍ଟସ୍ ଦେଉଛନ୍ତି। ବଟ୍ ତାଙ୍କର ଯଦି ଇଚ୍ଛା ନାହିଁ, ସେ ପ୍ଲିଜ୍ ଆପଣ ଅନସବସ୍କ୍ରାଇବ୍ କରିପାରନ୍ତି, ଯଦି ସବସ୍କ୍ରାଇବ୍ କରିଥାଇ ପାରନ୍ତି। ବଟ୍ ନହେଲେ ଆପଣ ପ୍ଲିଜ୍ ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ। କିନ୍ତୁ ଆପଣଙ୍କ ଯେଉଁ ଜଣଙ୍କର ହାରାସମେଣ୍ଟ ବାଲା କମେଣ୍ଟ ଶୁଣିକି ମୋ ମାଇଣ୍ଡଟା ମାନେ ଅବଶ୍ୟ କ'ଣ ମୁଁ ସେସବୁ ମାଇଣ୍ଡ ଭିତରକୁ ସେଟଅପ୍ କରୁନି, ଏଇଟା ସତ। ବଟ୍ ସବୁବେଳେ ସେ ଗୋଟେ ଜିନିଷ କ'ଣ ପାଇଁ? ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ଅଛି? ନନସେନ୍ସ ଲୋକ ସେ ଗୋଟେ, ଛାଡ଼ନ୍ତୁ ସେମାନଙ୍କ କଥା କହି ସକାଳୁ ସକାଳୁ ବୋରିଂ କରିବାକୁ ଚାହୁଁନି। ତ କି ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ମର୍ଣ୍ଣିଂ ହେଇଛି 7ଟା। ଆଉ ଆଜି ଟିକେ ଟିକେ ଖରା ପାଗ ଦେଇଛି, ଭଲ ଲାଗୁଛି। କିନ୍ତୁ ଆମର ରୁମ୍କୁ ଯାହା ଦେଖନ୍ତୁ, ଏଇ ଝରକାରେ ଯାହା ଯେତିକି ଖରା ଆସିବ ସେତିକି, ଆଉ ସେପଟେ ବାଲକୋନିକୁ ଖରା ଆସିଲା ବେଳକୁ 12ଟା। ଆଉ ମର୍ଣ୍ଣିଂରୁ ମୁଁ ସେଥିପାଇଁ ଝରକା ପାଖରେ ଟିକେ ସମୟ ବସେ, ଟିକେ ଭଲ ଲାଗେ। ଗରମ ଯେଉଁ ସକାଳରେ ତ ତାପରେ ଯେଉଁ ଖରା ତେଜ ତ ସେତେ ନଥାଏ ନା। ତ ଏମିତି କିଛି ସକାଳୁ ମୁଁ କିଛି ତ କରିନି ଆଜି ଆକ୍ଚୁଆଲି, ଦେଖିପାରୁଥିବେ ଆପଣ ମୋର ଅବସ୍ଥାରୁ। ଖାଲି ଟିକେ ଚା ବନେଇ ଦେଇଥିଲି, ହବି ପିଇକି ପଳେଇଲେ। ତାଙ୍କ ପାଇଁ ନିମକି ଥିଲା, ବିସ୍କୁଟ୍ ଏମିତି ଖାଇଦେଇ ପଳେଇଛନ୍ତି। ମୁଁ ବି ଟିକେ ଚା ପିଇ ଦେଇଥିଲି ସକାଳୁ। ଆଉ ଯାଇସାରିଲା ପରେ ବାକି ସବୁ ଘରର କାମ କରିନେଇଛି। ଆଉ କପଡ଼ା ବହୁତ ପକେଇଥିଲି ମେସିନ୍ରେ ପକେଇବା ପାଇଁ ଯେ କରେଣ୍ଟ ଯାଉଛି ଆସୁଛି କହିକି ଖରା ଯୋଗୁଁ ଦେଖିବା। ଠିକ୍ ଅଛି, ଆଜି ଗୋଟେ ଦିନ ଖରା ଦେଖେ, କାଲିକି ସଫା କରିବି। ମୋତେ ଟିକେ ଭୋକ ଲାଗିଲାଣି ଜୋରେ। ମୁଁ ଭାବୁଛି କିଛି ଗୋଟେ ବନେଇକି ଖାଇନେବି। ଦେଖିବା କ'ଣ ଗୋଟେ ବନେଇବା। ଚାଲନ୍ତୁ କିଚେନ୍କୁ ଯିବା, କ'ଣ ଗୋଟେ ବନେଇବା କହିକି କ'ଣ ବନେଇବା, ଇପି ୟା ଫିର୍ ମ୍ୟାଗି, ଏମିତି କିଛି ଗୋଟେ ବନେଇବା। ତ ମୁଁ କିଛି ଗୋଟେ ବନେଇ ଦିଏ। ଓକେ, କ'ଣ ବନେଇବି କି ଆଉ କିଛି ନାହିଁ, ବାସ୍ ଆକୁ ଭାବୁଲି ଇପି ମୁଁ ତାକୁ ଟିକେ ବନେଇ ଦେଉଛି ଏବେ। ବନେଇକି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଅଲମୋଷ୍ଟ ମୁଁ ତ ଷ୍ଟାର୍ଟ କରିବି, ଆଉ ସେତିକି ବି ମୋର ପ୍ୟାସେନ୍ସ ନାହିଁ କି ତାକୁ ମୁଁ କିଛି ପକେଇକି ଆଡ଼୍ କରି ଖାଇବା ପାଇଁ। ବାସ୍ କିଛି ନାହିଁ, ଖାଲି ତାକୁ ବନେଇଦେବି, ଖାଲିରେ ବନେଇଦେବି ଯାଉଛି। ଆଳୁ ଫାଳୁ କିଛି କି ଭେଜିଟେବଲ୍ସ ମୁଁ କାଟିକି ପକେଇ ପାରିବିନି। ଆଉ ମୁଁ ଜଲ୍ଦି ଜଲ୍ଦି ବନେଇ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରେଡ଼ି ହେଇଛି ବ୍ରେକଫାଷ୍ଟ। ଏବେ ଚାଲନ୍ତୁ ଆମେ ମିଶିକି ୟାକୁ ଏନ୍ଜୟ କରିବା। ଏଥିରେ ମୁଁ କିଛି ପକେଇନି, ସସ୍, ପିଆଜ ଫିଆଜ ଏମିତି କିଛି ପକେଇନି। ସସ୍ ମୁଁ ସେତେ ତ ଚିଲି ସସ୍ ତ ଟୋଟାଲ୍ ଖାଏନି, ଟମାଟୋ ସସ୍ କେତେବେଳେ କେମିତି ଟିକେ ଖାଏ, ବଟ୍ ଏବେ ଇଚ୍ଛା ହେଲାନି ଖାଇବାକୁ, ଭଲ ଲାଗିଲାନି, ସେଥିପାଇଁ ଆଣିଲିନି। ଆଉ ପିଆଜ ଫିଆଜ ବି କଟାକଟି କରିବାକୁ ମୁଁ କହିଲା, ମୋତେ ଭୋକ ଲାଗିଲାଣି। ଭୋକ ଲାଗିଲାଣି ବୋଲି କେତେ ଗୋଟିଏ ହିଁ ଗୋଟିଏ ପିସ୍ ଇପି ବନେଇଛି, ଏତିକି ଦେଖନ୍ତୁ ହେଉଛି କ୍ୟାମେରାଟା I think ଏତିକି। ମୁଁ ଏବେ ଖାଇନି, ଭୋକଟା ଲାଗୁଛି ନା, ସକାଳୁ ତ ଭୋକ ଲାଗିବ ନା। ମୁଁ ଆକୁ ଫଟାଫଟ ଫିନିଶ୍ କରିଦେଉଛି। କରିକି ଆଜି ତ ସାଧାରେ ରୋଷେଇ ହେବ ନା, ହବିଙ୍କର ବି ପୁରା ସାଧା। ତ ଶନିବାର ହବି ବି ଖାଆନ୍ତିନି କିଛି ଆଇଁଷ। ସାଧା ରୋଷେଇ ହେଲେ ମୋର ବହୁତ ଟେନସନ୍, କାହିଁକିନା ଇଏ ଟୋଟାଲ୍ ଆମର ଭେଜିଟେବୁଲ୍ସ କିଛି ବି ଖାଆନ୍ତିନି। କୌଣସି ଭେଜିଟେବୁଲ୍ସ ତାଙ୍କର ପସନ୍ଦ ନୁହଁ, ଇଏ ଖାଇବେ ବି ନାହିଁ। ଆଉ ଯାହା ଧର ମୁଁ ଖାଇବି ଏକୁଟିଆ, ସେଥିପାଇଁ କ'ଣ କରିବି କ'ଣ ନାହିଁ, ପୁଣି ଏବେ ଫୋନ୍ କରିବି, ପଚାରିବି କ'ଣ ଖାଇବେ। ଯାହା ଖାଇବେ ସେ ଅନୁସାରେ କରିବି। ତ ଆପଣମାନେ ସକାଳୁ କ'ଣ ସବୁ ଟିଫିନ୍ କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଆକ୍ଚୁଆଲି ସକାଳୁ କିଛି ବନେଇ ଖାଇବାକୁ ବହୁତ କଷ୍ଟ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ମିକ୍ସଚର୍, ମୁଢ଼ି ମିକ୍ସଚର୍, ନହେଲେ ଚୁଡ଼ା ଭଜା, ଏମିତି କିଛି ଖାଇନିଏ, ଯାହା ଥାଏ ଘରେ ବିସ୍କୁଟ୍ ମିସ୍କୁଟ୍। ମୁଁ ସକାଳୁ କିଏ ବନାଏ? ଯେତେବେଳେ ହବି ରୁହନ୍ତି ଆମର ଭଲସେ ବନାଯାଏ। ସେମିତି ତ ଦେଖାଯାଉ କ'ଣ ହେଉଛି। ମୁଁ ଆକୁ ଜଲ୍ଦି ଜଲ୍ଦି ଖାଇଦିଏ, ଆପଣଙ୍କ ସହ କଥା ହେଉଛି। ଓକେ ସାଙ୍ଗମାନେ, ମୁଁ ଆଜି ପୁଣି ଆସିଗଲିଣି। ଦେଖନ୍ତୁ, ଅଲମୋଷ୍ଟ କାମ ସବୁ କମ୍ପ୍ଲିଟ୍ କରିକି ମୋର ତ ଲଞ୍ଚ ବି ଅଲରେଡ଼ି ସରିଗଲାଣି। ଏମାନେ ଲଞ୍ଚ ବନେଇବା ସରିଗଲାଣି, ଖାଇବା ବି ସରିଗଲାଣି। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇ, ଜିନିଷ ମାନେ ସେଇଟା ଆକ୍ଚୁଆଲି ହଁ, ମୁଁ ମୋ ଭିଡ଼ିଓ ମାନେ ମୋ ବ୍ଲଗ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ କେବେ ଦେଖେଇ ନଥିଲି। ତ ଆମେ ଚାଲନ୍ତୁ ଯିବା ସେପଟେ ରୁମ୍କୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିବି କି ମୁଁ ମୋର କପଡ଼ା ଲେୟାରିଂ କେମିତି କରେ, କେମିତି କରିଛି, ଆଉ ମୁଁ ମୋର ସବୁ ଡେଲି ୟୁଜ୍ ୱେୟାର୍ କପଡ଼ା ସବୁ କେମିତି ରଖେ। ଆଉ ନର୍ମାଲ୍ ତ ଆପଣଙ୍କୁ ଡେଲି ୱେୟାର୍ ବ୍ଲଗ୍ ମିଳିଯାଉଛି, ମାନେ ମର୍ଣ୍ଣିଂ ଟୁ ନାଇଟ୍ ସବୁ ତ ସମାନ ସେମ୍ ନର୍ମାଲ୍ ଜିନିଷ ଆଜ୍ ୟୁଜୁଆଲ୍। ତ ଭାବିଲି କିଛି ଅଲଗା କରିବା। ଏଇଟା ଆକ୍ଚୁଆଲି ଆମର ବେଡ଼ରୁମ୍ଟା, ଏପଟେ ଆଉ ଗୋଟେ ଏକ୍ସଟ୍ରା ରୁମ୍। ମୁଁ ଏଇଠି ମୋର କପଡ଼ା ଲେୟାରିଂ କରିଛି। ଏଇଠି ଦେଖନ୍ତୁ, ମୋର ଏମିତି ମୁଁ ଆଲଣାରେ କପଡ଼ାକୁ ସବୁ ରଖିନେଇଛି। ଏଇଠି ମୋର ଡେଲି ୱେୟାର୍ ଯେତିକି ସବୁ ୟୁଜ୍ ଜିନିଷ, ସେତିକି ସବୁ ମୁଁ ରଖିଛି। ଏମିତି କିଛି ରଖିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ମୋର ମୁଁ ଏପଟେ ହବିଙ୍କର ଯେଉଁ ଅଫିସିଆଲି ସବୁ ଡେଲି ୟୁଜ୍ ସାର୍ଟ ସବୁ ଏଠି ଅଛି। ଏଇଟା ତାଙ୍କର ସବୁ ଫର୍ମାଲ୍ ସାର୍ଟ। ଏଇପଟେ ତାଙ୍କର ସବୁ ପ୍ୟାଣ୍ଟ ଏମିତି ମୁଁ ହ୍ୟାଙ୍ଗର ୱାଇଜ୍ କରିନେଇଛି, ସାର୍ଟକୁ ସବୁ ରଖିଦେଇଛି। ଏଇଠି ମୋର ଯେତିକି ଡ୍ରେସ୍ ମ୍ୟାଟେରିଆଲ୍ ଏପଟେ ୱାନ୍ ସାଇଡ଼୍ କରି ରଖିଛି। ହଁ, ଗୋଟେ ପରେ ଗୋଟେ ଟିକେ ଡବଲ୍ ଥାକ ହେଇକି ରହିଯାଇଛି, ବଟ୍ କ'ଣ କରିବା, ଜାଗା ସର୍ଟକୁ ତ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ରଖିଛି। ଏପଟେ ମୋର ନାଇଟ୍ ବଗେରା କେତେଟା ରହିଯାଇଛି। ଯେତିକି ମୁଁ ତ ବେଶୀ almost night at a time use କରେନି, କିଛି କିଛି ୟୁଜ୍ କରେ, ତାପରେ ସରିଲେ ଆଉ କିଛି ୟୁଜ୍ କରେ। ଆଉ ଏଇଟା ସେକେଣ୍ଡ ଯେଉଁ ତା'ର ରୁଲ୍ସରେ ମୋର ସେ କିଛିଟା ଶାଢ଼ୀ, ଡେଲି ୱେୟାର୍ ଶାଢ଼ୀ, କେତେବେଳେ କେମିତି ମାନେ ମନ ହେଲେ ପିନ୍ଧେ। ଏଇଠି ବୋଧେ ବହୁତ କମ୍ ଶାଢ଼ୀ ଥିବ ହାର୍ଡ଼ଲି। ହଁ, ଏଇଠି ଗୋଟେ, ଦୁଇଟା, ତିନିଟା ଏମିତି କ'ଣ ଥିବ। ମୁଁ ତ ଶାଢ଼ୀ ବେଶୀ ପିନ୍ଧେନି, ତ ସେଥିପାଇଁ ଅଳ୍ପ କିଛି ଅଛି। ବାକି ସେଠି ସବୁ ବ୍ୟାଗ୍ସ ରଖିଦିଏ ମୁଁ। ଆଉ ଏଇଠି ଦେଖନ୍ତୁ, ହବିଙ୍କର ଏସବୁ ସର୍ଟସ୍ ଗୁଡ଼ାକ, ମାନେ ଛୋଟ ପ୍ୟାଣ୍ଟ ସାର୍ଟ ସବୁ ଯେଉଁ, ତାକୁ ମୁଁ ଏମିତି କିଛି ରଖିନି। ଯେତିକି ଏହାର ସେଲ୍ଫ ଅଛି, ଆଲଣାଟାର ସେଲ୍ଫ ନୁହଁ ତ, ଏହାର ବକ୍ସଟା ଅଛି। ଆଉ ବକ୍ସଟା ଉପରେ ଯାହାଟା କିଛି କାମ ଦିଏନି। ତାପରେ ଏଇ ଯେଉଁ ଜିନିଷ ଗୁଡ଼ାକ ରଖିବାକୁ ଟିକେ ଅସୁବିଧା ହୁଏ। ତ ମୁଁ ଏଇଠି ତାଙ୍କର ଯେତିକି ଡେଲି ୟୁଜ୍ର ଗଞ୍ଜି, ଏଇଠି ମାନେ ଗଞ୍ଜି ବୋଲି ଯେଉଁ ଟି ସାର୍ଟ ଟାଇପ୍ର ଯେଉଁ ଗଞ୍ଜି ଗୁଡ଼ାକ, ତାକୁ ରଖିଛି। ଏପଟେ ତାଙ୍କର କୁର୍ତ୍ତା ଦୁଇଟା ଖଣ୍ଡେ ଅଛି, ଦୁଇଟା ତିନିଟା, ମାନେ ଡେଲି ୱେୟାର୍। ଆଉ ଏପଟେ ତାଙ୍କର ଅଛି ସବୁ କ'ଣ ତ ଟ୍ରାଉଜର୍ ଅଛି, ୟା ଟ୍ରାଉଜର୍ ଗୁଡ଼ା, ୟା ଉପରକୁ ହାଫ୍ ପ୍ୟାଣ୍ଟ ଅଛି। ହାଫ୍ ପ୍ୟାଣ୍ଟ ତାଙ୍କର ଆଉ ଏଠି ଗୋଟେ ରହିଯାଇଛି, ଆଉ କେତେଟା ରହିଛି ବାହା ସେପଟେ। ଏଇଠି ତାଙ୍କର ଇନର୍ ୱେୟାର୍ ଗଞ୍ଜି ରହିଯାଇଛି, ଆଉ ତାଙ୍କର ସକ୍ସ ଆଉ ସବୁ ବଗେରା ଏମିତି ଏଇଠି ରହିଯାଇଛି। ସେପଟେ ପଛପଟେ ସେମିତି ମୋର କେତେ କ'ଣ ଜିନିଷ ରହିଯାଇଛି। ତ ଏମିତି ମୁଁ ମୋର ହ୍ୟାଙ୍ଗିଂ କରେ ସବୁ ମୋର କ୍ଲଥ୍ ଷ୍ଟୋରଟାକୁ। ମୋର ତ ୱେୟାର୍ କ୍ଲଥ୍ ଷ୍ଟୋର୍ କହିଲେ ଏମିତି ମୁଁ ତାକୁ ସବୁ ରଖିଛି। ଡେଲି ୱେୟାର୍ କ୍ଲଥ୍ ଷ୍ଟୋର୍ ମୋର ଏମିତି ମୁଁ ତାକୁ ସଜେଇକି ରଖିଛି। ଆଉ ସବୁ ପ୍ରାୟ ଜିନିଷ, ମୁଁ ସବୁ ଜିନିଷ ଖୋଲେନି ବାହାରକୁ, କାହିଁକିନା ଟିକେ ଯେହେତୁ ସବୁ ଆକ୍ଚୁଆଲି କ'ଣ ଏଠି ମ୍ୟାଟର୍ କହିଲେ ଆପଣଙ୍କର, ଯେହେତୁ ଆମେ ଏଠି ସବୁଦିନ ରହିବୁନି ନା। ହଁ, ଭଡ଼ାରେ ରହିଛୁ, ବାହାରେ ଅଛୁ, ସେଇଟା ସବୁ, ବଟ୍ ଅଫିସିଆଲି ଜିନିଷ ଜାଣିଛନ୍ତି, ବର୍ଷେ 2 ବର୍ଷ ପରେ ତ ଟ୍ରାନ୍ସଫର୍ ହେଇଯାଏ। ସେଥି ଆମେ କିଛି ବେଶୀ ଜିନିଷ ୟୁଜ୍ କରିବାକୁ ଆଣୁନା। ଯେତିକି ନିହାତି ନେସେସରି ସେତିକି ହିଁ କେବଳ ୟୁଜ୍ କରୁ, ସେତିକି ହିଁ ରଖାଯାଇଛି ଏଠି। ତ ମୁଁ ବାକି ସବୁ ଡ୍ରେସ୍ ଆଉ ଯାହା ଧର ନାଇଟ୍ ଫାଇଟ୍ ହେଲା କି ୟାଙ୍କର କିଛି ଯେଉଁ ଯିବା ଆସିବା ପ୍ୟାଣ୍ଟ ସାର୍ଟ ହେଲା, ଏଗୁଡ଼ାକ ଆକ୍ଚୁଆଲି ମୁଁ ଏମିତି ବାହାରେ ରଖେନି, ତାକୁ ସବୁ ବ୍ୟାଗ୍ରେ ରଖିଥାଏ। ଏପଟେ ଦେଖିପାରୁଥିବେ, ସେପଟ ରୁମ୍ରେ ତଳେ ଯେଉଁ ସବୁ ଏଇ କର୍ଣ୍ଣର ସାଇଡ଼୍ ବ୍ୟାଗ୍ ସବୁ ଥୁଆ ହେଇଛି, ଲଗେଜ୍ ବ୍ୟାଗ୍ ଗୁଡ଼ା ସେଇ ଭିତରେ ଅଛି। ତାପରେ ଘରେ ତ ଆମର ଗଡ଼ରେଜ ଫଡ଼ରେଜ ଅଛି। ଏଠି ଆଉ ସବୁ ସେମିତି କିଛି ଆଣିନୁ କି ଏଠି କିଛି କରିନୁ, କାହିଁକିନା କେବଳ ଏଇଟା ଗୋଟେ ପ୍ରୋବ୍ଲେମ୍ ଯେ ଆମେ ଯେତେବେଳେ ସିଫ୍ଟ ହେବୁ, ସିଫ୍ଟ ହେବା ଟାଇମ୍ରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିଲାଗି ତ ଯେଉଁମାନେ ସିଫ୍ଟ ହେଉଛନ୍ତି ମାନେ ବାରମ୍ବାର କିଛି ଜାଗା, ସେଇମାନେ ହିଁ କେବଳ ବୋଧେ ମୋର ଇମୋସନ୍ଟା ବୁଝିପାରିବେ। କାହିଁକିନା ସିଫ୍ଟ ହେବା ଟାଇମ୍ରେ ବହୁତ ହି କଷ୍ଟ। ତାକୁ ପ୍ୟାକିଂ କର, ପୁଣି ତାକୁ ଟେକାଟେକି କରି ନିଅ। ଛୋଟ ଜିନିଷ ଯେତେ ସାରା ଟିକି ଟିକି ଜିନିଷ ହେଲା ସବୁ କିଛି ନହେଲେ ବ୍ୟାଗରେ ନହେଲେ ବସ୍ତାରେ ସବୁ ପୂରେଇକି ନେଇ ହେଇଯାଇ ହେବ। କିନ୍ତୁ ଯେଉଁ ବଡ଼ ବଡ଼ ଜିନିଷ ନେବା ଆଣିବାରେ ବହୁତ ସହଜ। ହଁ, ସେମିତି 10-5 ବର୍ଷ ରହିଲୁ କେଉଁଠି କିଛି ନାହିଁ, ବଟ୍ କ'ଣ କରାଯିବ, 10-5 ବର୍ଷ ତ କେବେନି, ଅତି ଜୋରରେ 2 ବର୍ଷ, ସେତିକି ବି ବହୁତ ହି କଷ୍ଟ। ନହେଲେ 1 year, 1.5 year ଏମିତିରେ ସବୁ ଟ୍ରାନ୍ସଫର୍ ହୁଏ। ତ ସେଥିପାଇଁ ଆମେ ଏଠି ବହୁତ କମ୍ ଜିନିଷରେ ୟୁଜ୍ କରୁଛୁ, ବହୁତ କମ୍ ଜିନିଷ ଅଣା ହେଇଛି ଘରୁ। ତ ମୋର ତ ଆପଣ କ୍ଲୋଜେଟ୍ ଦେଖିଲେ, ତ ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କହିବେ। ଆଉ ମୁଁ ହଁ ଯେତିକି ସବୁ ଶାଢ଼ୀ କେତେବେଳେ କେମିତି ସବୁ ପିନ୍ଧେ, ତାକୁ ସବୁ ବ୍ୟାଗ୍ରେ ରଖିନିଏ। ମୁଁ ସବୁ ଜିନିଷ ବାହାରକୁ ଥୁଏନି, କାହିଁକିନା ଦେଖିଲେ ନା ସେତିକିରେ କେତେ ଜାମ୍ ହେଇଯାଇଛି ଅଲରେଡ଼ି, ଥାକ ଉପରେ ଥାକ ରହିଛି। ସେଥିଲାଗି ତାର ହଜବେଣ୍ଡଙ୍କର ଯେତିକି ଅଫିସ୍ ୱେୟାର ଡେଲି ୟୁଜ୍ ସେତିକି ହିଁ ବାହାରେ ଅଛି। ବାକି ସବୁ ତାଙ୍କର ଯୁଆଡ଼େ ଯେମିତି ଅକେଜନାଲି ହଉ, ପାର୍ଟି ୱେୟାର ବଗେରା ଏସବୁ ଜିନିଷ ବି ତାଙ୍କର ବ୍ୟାଗ୍ରେ ଲଗେଜରେ ସବୁ ରହିଯାଇଛି। ତ ମୁଁ ତ ଆପଣମାନଙ୍କୁ ଆଜି ମୋର ଡେଲି ୱେୟାର ଦେଖେଇଲି, ଆଉ କ'ଣ କହିବି? ଏମିତି ଜିନିଷ ହେଲା। ଆଜି ଆମର ତ ଲଞ୍ଚରେ ମୁଁ ପ୍ରିପେୟାର କରିଥିଲି, ଯେହେତୁ ଶନିବାର ଥିଲା, ପନିର ବନେଇ ଦେଇଥିଲି ଆଉ ଡାଲି କରିଥିଲି ଆଉ ଟମାଟୋ ଖଟା କରିନେଇଥିଲି, ପାମ୍ପଡ଼ କରିଥିଲି, ଆଉ କ'ଣ ଏତିକି ହିଁ ଥିଲା। ସାଲାଡ଼ ଗୋଟେ ବନେଇ ଦେଇଥିଲି, କାକୁଡ଼ି, ଦହି। ହବିଙ୍କର ଲେମ୍ବୁ ପଡ଼ିକି ସାଲାଡ଼, ମୋର ଦହି ପଡ଼ିଲେ ସାଲାଡ଼, କାହିଁକିନା ହବି ଯେଉଁ ଦହି ଖାଆନ୍ତିନି ଆଉ ମୋର ଦହି ବହୁତ ହିଁ ଫେଭରେଟ୍, ମାନେ ବହୁତ ମାନେ ବହୁତ ଫେଭରେଟ୍। ଏମିତି ତାଙ୍କର ଖାଲି ସେ କାକୁଡ଼ି, ପିଆଜ, ଟମାଟୋ କାଟିକି ତାକୁ ମୁଁ ଖାଲି ଲେମ୍ବୁରେ ଆଉ ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଏସବୁ ଜିନିଷ ତାଙ୍କର ମୁଁ ବନେଇ ଦେଇଥାଏ। ଆଉ ମୁଁ ମୋର ଦହି ପକାଇ ତାକୁ ବନେଇଥାଏ, କାହିଁକିନା ମୋର ଦହି ବହୁତ ହି ଫେଭରେଟ୍। ମାନେ ଏମିତି କିଛି ଜିନିଷ ମାନେ କ'ଣ କହିଲେ, ଆପଣ ଯଦି ଭାତରେ ମୋତେ କିଛି ବି ନ ଦେଉଛନ୍ତି, ଖାଲି ଦହି ବି ଦେଉଛନ୍ତି, ତାହେଲେ ମୁଁ ବହୁତ ଖୁସି। ଦହିରେ ଆରାମସେ ଖାଇ ନେଇଯିବି, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ଇରିଟେଟ୍ ନାହିଁ, ମୁଁ ପୁରା ଖୁସି ଖୁସି ସେ ଖାଇବି। ତ ଏମିତି ତ ଥିଲା ମୋର କ୍ଲୋଜେଟ୍। ଆପଣମାନଙ୍କୁ କେମିତି ଲାଗିଲା ମୋର କ୍ଲୋଜେଟ୍? ଆପଣମାନେ ସବୁ କେମିତି ରଖନ୍ତି ଆପଣଙ୍କର ଡେଲି ୱେୟାର କପଡ଼ାକୁ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ମୁଁ ଯେବେ ଗାଁରେ ରୁହେ, ମୁଁ ସବୁଠୁ ଗୋଟେ ଭଲ ଜିନିଷ, ଆପଣ ହସିବେ, ଯେହେତୁ ଗାଁରେ ରହେ ସେଠି ତ ନାଇଟ୍ ୱେୟାର କମ୍, ନାଇଟ୍ ୱେୟାର କହିବାକୁ ଗଲେ କମ୍ ମାନେ ବିଲକୁଲ ନାହିଁ, ଏମିତି କିଛି ସବୁବେଳେ ଶାଢ଼ୀ। ତ ଯେହେତୁ ଏଠି ଆମେ କ'ଣ, ମୁଁ ବାହାରେ ରହିଲି, ଶାଢ଼ୀର ମାନେ ଭ୍ୟାଲୁ ଜଷ୍ଟ କହିବାକୁ ଗଲେ ନାହିଁ କହିଲେ ଚଳେ। ମୋର ନିଜ ଖୁସି ପାଇଁ ଶାଢ଼ୀକୁ ୱେୟାର କରିବାକୁ ପଡ଼େ ଆଉ ନିଜକୁ ଭଲ ଲାଗେ ବୋଲି, ନହେଲେ ନାହିଁ। ସେଠି ସବୁ ବହୁତ ହି ଶାଢ଼ୀ ଦରକାର ହୁଏ। ମୁଁ ମୋର ତ ମାନେ ଏମିତି କିଛି ଆଲଣା ଅଛି ସେଠି ବି, ତାକୁ ସେଥିରେ ରଖେ। ବାକି ସବୁ ମୁଁ କ'ଣ କରେ ନା, ଯେଉଁ ଛୋଟ ମୋଟ ଜିନିଷ ନହେଲେ ଶାଢ଼ୀ ଏଥିରେ ନ ଧରିଲେ, ଏଥିରେ କେତେ ଉପର ସେଲ୍ଫରେ ଧର ଦୁଇଟା ରହିଲା, ତାପରେ ଦୁଇଟା, ତାପରେ ଦୁଇଟା ରହିଲା, ତଳେ ମୁଁ କିଛି ରଖେନି। ସେଠି ଘରେ ଯେତେବେଳେ ଥିଲା ଏତିକି ରଖେ। ପଛପଟ ସେଟା ମୁଁ କିଛି ରଖେନି, କାହିଁକିନା ସେଇଟା କାନ୍ଥ କରୁ କରୁ ଲାଖିକି ରହିଯାଏ ନା, ସେପଟୁ ମୋର ଆଣିବାକୁ ଅସୁବିଧା, ସେଥିପାଇଁ ମୁଁ ରଖେନି। ଯେଉଁ ଖଟର ବାଡ଼ା ଚାରିକରେ ବୁଲା ହେଇଥାଏ, ଯେଉଁ ମସୁରୀ ବାଡ଼ା ହେଇଥାଏ, ମୁଁ ସବୁ ତାକୁ ଝୁଲେଇ ଦେଇଥାଏ। ଝୁଲେଇ ଦେଇଥିଲେ ଆମ ଘରେ ସବୁବେଳେ ବୋଉ ମାନେ ମୋ ଶାଶୁ ମାନେ କହିବେ, ଏଇଟା ସବୁଠୁ ମାନେ ଆରାମ କରୁଛି, ଏତେ ଯେତେ ଜାଗା ଲାଗି କେଉଁ ଜାଗା ସର୍ଟ ହେଉଛି। ତ ମୁଁ ଏମିତି ସେଇଠି ରଖିନିଏ। ତ ଆପଣମାନେ ନିହାତି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ମୋର ସବୁ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରନ୍ତୁ। ଆପଣ ନିଜେ ଏଣ୍ଟରଟେନମେଣ୍ଟ ହେବା ସହିତ ଅନ୍ୟମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରାନ୍ତୁ ପ୍ଲିଜ୍। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, do like, share and subscribe. Tata, bye bye.